ଜବରଦଖଲ ମୂଷା ନଈ ହଜିଯିବାକୁ ବସିଛି ପୂର୍ବ ଗରିମା। ପୁରୀ ଅଠରନଳାକୁ ଐତିହ୍ୟ କୀର୍ତ୍ତିରାଜିର ମାନ୍ୟତା ମିଳିବା ପରେ 1993 ମସିହାରୁ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛି। 2015ରୁ ମୂଷା ନଈରୁ ଦଳକଢ଼ା ଆରମ୍ଭ ହୋଇଥିଲେ ବି 10 ବର୍ଷ ଭିତରେ ଏହା ସରିନାହିଁ। ହୁଳୁହୁଳିଆ ସେତୁଠାରୁ ମଙ୍ଗଳାଘାଟ ପର୍ଯ୍ୟନ୍ତ ଲମ୍ବିଥିବା 700 ବର୍ଷ ତଳର ମୂଷା ନଈରେ ଦଳ ଏବଂ ଆବର୍ଜନା ଭର୍ତ୍ତି ହୋଇ ରହିଛି। ଅଠରନଳା ଓ ଏହି ଅଞ୍ଚଳର ବିକାଶ ହୋଇପାରୁନାହିଁ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଏବେ ଦେଖିବେ, ମୂଷା ନଈ ଆସ୍ତେ ଆସ୍ତେ ପୋତି ଯାଉଛି, ଯେଉଁ ଦଳ ମଧ୍ୟ ଭର୍ତ୍ତି ହେଇଯାଇଛି। ଦଳ ଗୁଡ଼ିକ ସଫା କରିବା ପାଇଁ ବିଗତ ଦିନରେ ଦେଖୁଛି ଆମେ 8-10 ବର୍ଷ ହେବ ସେ ମେସିନ୍ ପଡ଼ିକି ଦଳ ସଫା ହେଉଛି, କିନ୍ତୁ ଦଳ କି ସଫା ହେଉନି, ଟଙ୍କା କେବଳ ହରିଲୁଟ ହେଉଛି। ନଈ ପଠା ମଧ୍ୟ ଆସ୍ତେ ଆସ୍ତେ ସଂକୁଚିତ ହେଲାଣି ଏବଂ ପୋତି ହେଇଗଲାଣି। ତା ସହିତ କିଛି ଲୋକ ମଧ୍ୟ ଜବରଦଖଲ କରିଦେଲେଣି ମୂଷା ନଈକି।
ମୂଷା ନଈ ସମୟ ଥିଲା ଯେତେବେଳେ ପୁରୀ ପାଇଁ ଏକ ଜୀବନ ରେଖା ଥିଲା। ସେ ନଦୀର ପାଣି ଲୋକଙ୍କର ବ୍ୟବହାରରେ ଲାଗୁଥିଲା, କିନ୍ତୁ କ୍ରମେ କ୍ରମେ ସେ ଖାଲି ପୋତି ହୋଇଯାଇ ନାହିଁ, ସେ ଦଳ ଭର୍ତ୍ତି ହେଇଛି। ସେ ଯେଉଁ ଦଳ ଭର୍ତ୍ତି ହେଇଛି, ସେଇ ଦଳ ଆମେ ଦେଖୁଛୁ ବାରମ୍ବାର ସଫା କରାହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ପୁଣି ସେଇ ଦଳ ହେଇଯାଉଛି। ଏହା ଫଳରେ ସେଇ ଦଳ ପୁନଶ୍ଚ ନଈରେ ମିଶିବା ଫଳରେ ତାହା ପୋତି ହେଇସାରିଲାଣି, କିଛି ଅଞ୍ଚଳ ମଧ୍ୟ ଜବରଦଖଲ ହେଇଗଲାଣି।
4 ବର୍ଷ ତଳେ ସ୍ୱପ୍ନ ଦେଖାଇଥିଲେ ବିଜେଡି ସରକାର। ଏବେ ବି ପ୍ରକଳ୍ପ ଶେଷ ହେବା ନେଇ ଅନିଶ୍ଚିତତା। ଅଠରନଳା ଏବଂ ମୂଷାନଈର ସୌନ୍ଦର୍ଯ୍ୟକରଣ ପାଇଁ ଅବଢ଼ା ଯୋଜନାରେ 4 ବର୍ଷ ତଳେ ତତ୍କାଳୀନ ରାଜ୍ୟ ସରକାର 107 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ତେବେ ଠିକା ସଂସ୍ଥା କାମ ବିଳମ୍ବ କରୁଥିବାରୁ ପ୍ରକଳ୍ପ ଶେଷ ହେବାରେ ଅନିଶ୍ଚିତତା ଦେଖାଦେଇଛି। ନଈ ମଝିରୁ ଜବରଦଖଲ ହଟିପାରୁନାହିଁ, ବରଂ ବଢ଼ୁଛି। ଯେତିକି କାମ ହୋଇଛି ତାହା ବି ନଷ୍ଟ ହେବାକୁ ବସିଲାଣି। ପୁରୀ ଜିଲ୍ଲାପାଳ କହିଛନ୍ତି, ଆନୁଷଙ୍ଗିକ ଆବଶ୍ୟକତା ପୂରଣ କରି ଓବିସିସି ପକ୍ଷରୁ କାମ ତ୍ୱରାନ୍ୱିତ କରାଯିବ।
ମୂଷା ନଈର ତ ଆମର ଯେଉଁ ଦୁଇଟି ଫେଜ୍ରେ ଥିଲା, ବର୍ତ୍ତମାନ ଫେଜ୍ ୱାନ୍ରେ ଲ୍ୟାଣ୍ଡ ଆକ୍ୱିଜିସନ୍ ଆମର ଚାଲିଛି ଏବଂ ଯାହା କାମ ବାକି ଅଛି ଓବିସିସି କରିବ। ଫେଜ୍ ଟୁରେ ବର୍ତ୍ତମାନ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରାରମ୍ଭ ହେଇନି ଏବଂ ସେଇଟା ବହୁତ ଜନବହୁଳ ଏରିଆ ମଧ୍ୟ ଅଛି, ତ ତା ଉପରେ ଏକ ପଲିସି ଗୋଟେ ପଲିସିଗତ ଡିସିଜନ୍ ନିଆଯିବ।
ମଙ୍ଗଳା ନଈରୁ ଆରମ୍ଭ କରିକି ବ୍ରହ୍ମଗିରି ରୋଡ଼ ଯେଉଁଟା ସେଇ ସେତୁ କ୍ରସ୍ କରିଛି, ସେ ପର୍ଯ୍ୟନ୍ତ ଆମକୁ ପର୍ଯ୍ୟାୟକ୍ରମେ ଜାଗା ମିଳିଲା ଆଉ ସେ ଅନୁସାରେ ସେ ମୂଷା ନଈ ସେ ପର୍ଯ୍ୟନ୍ତ ଏକ୍ସାଭେସନ୍ କାମ ହେଇସାରିଛି। ବଟ୍ ଆଗକୁ ଟୁୱାର୍ଡ଼ସ୍ ଆପଣଙ୍କର ହୁଳୁହୁଳିଆ ଅପ୍ ଟୁ ରେଣ୍ଡୁଅ ପର୍ଯ୍ୟନ୍ତ ଯେଉଁ ସ୍କୋପ୍ରେ ଅଛି, ସେହାର ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇନି। ତାର ଏନକ୍ରୋଚମେଣ୍ଟ ବି ଗୁଡ଼ାଏ ଅଛି। ସେଇଟା ବି ଆମେ ଅଲରେଡ଼ି ଜଣେଇଛୁ ପ୍ରପର୍ ଫୋରମ୍ରେ। ସେଇଟା ଯେବେ ଏନକ୍ରୋଚମେଣ୍ଟ ଖାଲି ହେଇକି ଲ୍ୟାଣ୍ଡ ପ୍ରୋସେସ୍ ଏକ୍ୱିଜିସନ୍ ହେଇକି ଆମକୁ ଲ୍ୟାଣ୍ଡ ହ୍ୟାଣ୍ଡ ଓଭର ହେଲେ ସେ କାମ ବି ହେଇଯିବ।
ଐତିହ୍ୟ ସୁରକ୍ଷା ନୂଆ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ମୂଷା ନଈ ଏବଂ ଅଠରନଳାର ପୁନରୁଦ୍ଧାର ତଥା ସୌନ୍ଦର୍ଯ୍ୟକରଣ ପାଇଁ କି ପଦକ୍ଷେପ ନିଆଯାଉଛି, ତା ଉପରେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.